ଗର୍ଭବତୀ ସ୍ତ୍ରୀର ତଣ୍ଟି କାଟିଦେଲା ସ୍ୱାମୀ। ସ୍ତ୍ରୀ 3 ମାସର ଗର୍ଭବତୀ ଥିଲା, ଆଉ ନୃଶଂସ ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ରାତିରେ ଖଟ ଉପରେ ସ୍ତ୍ରୀର ତଣ୍ଟିକୁ କାଟିଦେଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ସ୍ତ୍ରୀ ଉପରେ। ଦୁଇ ଦୁଇଟି ଛୁଆର ମା ପୁଣି ଥରେ ଗର୍ଭବତୀ ଥିଲା, କାରଣ ସ୍ତ୍ରୀର ପେଟରେ 3 ମାସର ଛୁଆ ବଢ଼ୁଥିଲା। ଆଉ ଇଏ ହେଉଛି ସେହି ନୃଶଂସ ସ୍ୱାମୀ, ଯିଏକି ଗର୍ଭବତୀ ସ୍ତ୍ରୀକୁ ଅଧରାତିରେ ତଣ୍ଟି କାଟି ମାରିଦେଲା। ଦର୍ଶକ ବନ୍ଧୁ, ସ୍ୱାମୀର ନାଁ ହେଉଛି ରିତେଶ, ଯିଏକି ଗାଁରେ ଆଖୁପଣା ବିକୁଥିଲା ଏବଂ ସେହି ରୋଜଗାର ଟଙ୍କାରେ ନିଜର ପରିବାରକୁ ଚଳାଇ ଆସୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏମିତି କ'ଣ ଘଟିଗଲା କେଜାଣି, ନିଜର ସୁନ୍ଦରୀ ସ୍ତ୍ରୀକୁ ନିଜ ହାତରେ ତଣ୍ଟି କାଟି ହତ୍ୟା କରିଦେଲା। ଆଉ ସ୍ତ୍ରୀକୁ ମାରିଲା ପରେ ନିଜେ ଥାନାକୁ ଯାଇ ଆତ୍ମସମର୍ପଣ କରିଦେଲା। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଏହି ଗାଁରେ ଆଜି ଏମିତି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି, ଯେଉଁଠି ଗର୍ଭବତୀ ସ୍ତ୍ରୀକୁ ସ୍ୱାମୀ ରାତି ଅଧରେ ତଣ୍ଟି କାଟି ହତ୍ୟା କରିଦେଇଛି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ତଥା ସ୍ତ୍ରୀ ଆଉ କାହାକୁ ପ୍ରେମ କରୁଛି ବୋଲି ସ୍ୱାମୀ ନିଜେ ସନ୍ଦେହ କରି ଆଜି ନିଜ ହାତରେ ନିଜ ସ୍ତ୍ରୀକୁ କୁଆଡ଼େ ହତ୍ୟା କରିଦେଇଛି। କାରଣ ପୋଲିସର ପ୍ରାଥମିକ ତଦନ୍ତରୁ ହିଁ ଏହି କଥା ସାମ୍ନାକୁ ଆସୁଛି। ସ୍ତ୍ରୀ କୁଆଡ଼େ ଆଉ କାହାକୁ ପ୍ରେମ କରୁଛି କହି ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରି ଆସୁଥିଲା। ଅନେକ ଥର ସ୍ତ୍ରୀକୁ ଅତ୍ୟାଚାର ମଧ୍ୟ କରୁଥିଲା, ଅନେକ ଥର ସ୍ତ୍ରୀକୁ ହାତ ଉଠାଇ ମାଡ଼ ମଧ୍ୟ ମାରୁଥିଲା। କିନ୍ତୁ ଶେଷରେ ସ୍ତ୍ରୀଠାରୁ ପ୍ରତିଶୋଧ ନେବାକୁ ନେଇ ଆଜି ନିଜ ହାତରେ ନିଜ ସ୍ତ୍ରୀକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଲା। ଦର୍ଶକ ବନ୍ଧୁ, ସ୍ତ୍ରୀ କୁଆଡ଼େ ବାପ ଘରକୁ ଯାଇଥିଲା, କିଛି ଦିନ ବୁଲାବୁଲି କରିବି ପୁଣି ଥରେ ଘରକୁ ଆସିବି ବୋଲି ଭାବି ନେଇଥିଲା। କିନ୍ତୁ ସ୍ୱାମୀ ଏପଟ ସେପଟ କଥା କହି ସ୍ତ୍ରୀକୁ ପୁଣି ଥରେ ନିଜ ଘରକୁ ଆଣିଥିଲା। ଆଉ ରାତିରେ ସ୍ତ୍ରୀ ଘର ଭିତରେ ଶୋଇଥିବା ବେଳେ ହାତରେ ଛୁରୀ ଧରି ପ୍ରଥମେ ସ୍ତ୍ରୀର ତଣ୍ଟିକୁ କାଟି ଦେଇଥିଲା, ଆଉ ସ୍ତ୍ରୀ ସେଇଠି ଛଟପଟ ହେଇ ମରିଗଲା। ଯେତେବେଳେ ସ୍ତ୍ରୀ ମରିଯାଇଥିଲା, ସେତିକିବେଳେ ସ୍ୱାମୀ କାହାକୁ କିଛି ନ କହି ନିଜେ କାଲିମେଳା ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲା। ଆଉ ମୁଁ ମୋ ନିଜ ହାତରେ ମୋ ସ୍ତ୍ରୀକୁ ମାରିଦେଇଛି କହି ପୋଲିସ ଆଗରେ ଜଣାଇଥିଲା। ପରେ ପୋଲିସ ଯେତେବେଳେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା, ସେତିକିବେଳେ ଦେଖିଲା ବେଳକୁ ଘର ଭିତରେ ସ୍ତ୍ରୀର ରକ୍ତ ଜୁଡ଼ୁବୁଡ଼ୁ ଶବ ପଡ଼ିଥିଲା। ଯେ ଘଟଣା ଆଜି ସାରା ମାଲକାନଗିରି ଜିଲ୍ଲାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। Report one Odia.